Hello students, social science question ଆସିଗଲା, ଇତିହାସ ଆଉ ଭୂଗୋଳ। ମୁଁ ଏବେ କୋଶ୍ଚିନ୍ ଛାଡ଼ି ଦେଉଛି, ଆଉ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିକି ଛାଡ଼ିଦେବି। ତୁମେ କୋଶ୍ଚିନ୍ ପ୍ରସ୍ତୁତ ହେଉଥାଅ। ଆଉ ଯେଉଁମାନେ ସବସ୍କ୍ରାଇବ୍, ତୁମକୁ ବାରମ୍ବାର କହିଲେ ବି ତୁମେ ସବସ୍କ୍ରାଇବ୍ କରୁନ, କେତେ ପରିଶ୍ରମ ତୁମ ଲାଗି କରାହେଉଛି, ତେଣୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। 800 ଜଣ, 900 ଜଣ, 1000 ଜଣ ଦେଖୁଛ, ସବସ୍କ୍ରାଇବ୍ କଲାବେଳକୁ ମାତ୍ର 8 ଜଣ କି 9 ଜଣ କରୁଛ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବ। ସମସ୍ତେ ସବସ୍କ୍ରାଇବ୍ କରିନିଅ। କୋଶ୍ଚିନ୍ ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି, ପୁରା ରିଅଲ୍ କୋଶ୍ଚିନ୍। ଏବେ ସବଜେକ୍ଟ ବି ଦେଖିଦିଅ। 1 ନମ୍ବର ଅଛି, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା କିମ୍ବା ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। 4 ମାର୍କିଆ ଲେଖିବ। ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହେଲା, ଏଟା ପ୍ରଥମ ପାଠରେ ପଡ଼ିଛି। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ଲେଖିବ, 4 ମାର୍କିଆ ଲଙ୍ଗ ଟାଇପ୍। ତାର ବି ହେଉଛି, ରୁଷ ବିପ୍ଳବ ପୂର୍ବ ରୁଷିଆର ଜାରମାନଙ୍କର ସ୍ୱେଚ୍ଛାଚାରୀ ଶାସନର ଏକ ବିବରଣୀ ଦିଅ କିମ୍ବା ଆନ୍ତର୍ଜାତିକ ନ୍ୟାୟାଳୟର ଗଠନ ଆଉ କାର୍ଯ୍ୟ ଲେଖ। ଏଇଟା କିମ୍ବା ଦୁଇଟା ଭିତରୁ ଯେକୌଣସି ଗୋଟେ କରିବ। ଏଇଟା 1 ନମ୍ବର ଗଲା, 4 4 8 ମାର୍କ ଗଲା। ତାପରେ 3 ମାର୍କିଆ ଆସିଲା, 2 ମାର୍କରେ 3 ମାର୍କିଆ 3ଟା ପଡ଼ୁଛି। ଇଏ ହେଉଛି 4 4 8, 3 ମାର୍କିଆ 3ଟା, 3 3 9, 9 8 17, 2 ମାର୍କିଆ 4ଟା 25। ଇତିହାସରୁ ଯେମିତି 25, ଭୂଗୋଳରୁ ସେମିତି 25 ପଡ଼ିବ। 2 ନମ୍ବର ଏରେ ଅଛି, ଫାସିବାଦୀ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? ଦୁଇଟା ପଏଣ୍ଟ ଲେଖିଦେବ, 3 ମାର୍କିଆ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜର୍ମାନୀ କିପରି ଭାଗ ଭାଗ ହେଲା ଲେଖିବ ସେଇଟା, ଏଇଟା ବି 3 ମାର୍କିଆ। କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନ ନେତୃତ୍ୱ ନେଇଥିଲେ, ସେ ଗଠନ କରିଥିବା ଗଣବାହିନୀର ନାମ କ'ଣ କିମ୍ବା ଶୀତଳ ଯୁଦ୍ଧ କାହାକୁ କୁହାଯାଏ, ଏଇଟା ମଧ୍ୟ 3 ମାର୍କ। ତାପରେ ସିରେ ଅଛି, ଧର୍ମଗତ ସ୍ୱାଧୀନତା ଅଧିକାର, ଏଇଟା ହେଉଛି ନଗର ବିଜ୍ଞାନ ରାଜନୀତି ବିଜ୍ଞାନରୁ ପଡ଼ିଛି, କିମ୍ବା ମୌଳିକ କର୍ତ୍ତବ୍ୟର 3ଟି ଗୁରୁତ୍ୱ ପ୍ରଦାନ କର, ଆରାମସେ ଲେଖିପାରିବ। 3 ନମ୍ବର ଅଛି, ଏଇଟା 2 ମାର୍କିଆ 4ଟା ପଡ଼ିଛି। ଶୀତଳ ଯୁଦ୍ଧ ଯୋଗୁଁ ପୃଥିବୀ କେଉଁ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲା ଲେଖିବ। ରୁଷିଆ ଆଉ ଆମେରିକା ଭିତରେ କେମିତି ଦୁଇ ଗୋଷ୍ଠୀ ହେଇଥିଲେ। କାହା ନେତୃତ୍ୱରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସୁଦୃଢ଼ ହୋଇଥିଲା? ଭାରତ ନେତୃତ୍ୱରେ। କେବେ ସୋଭିଏତ ସଂଘର ଅସ୍ତିତ୍ୱ ଲୋପ ପାଇଲା? ଏଇଟା ହେଉଛି 1991। କେଉଁ ବେଦରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉତ୍ପତ୍ତି ହେଇଛି ଲେଖିବ, ଏଇଟା ଅର୍ ଦେଇଛି। ଭାରତରେ କେବେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୀତ ହେଲା? 2005। ଭାରତ କେବେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା ଦେଖିଦେବ ତୁମେ, ମୋ ଟିକେ ମନେ ପଡ଼ୁନି ଟିକେ। ସୂଚନା ଅଧିକାର ଆଇନ କେଉଁ ଦିନ ଓଡ଼ିଶାରେ କାର୍ଯ୍ୟକାରୀ ହେଲା? ଏଇଟା ହେଉଛି 2005ରେ ହେଲା। କିଏ ବନ୍ଦେ ମାତରମ୍ କବିତାର ରଚୟିତା ଅଟନ୍ତି? ବଙ୍କିମ ଚନ୍ଦ୍ର। କିମ୍ବା ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝ? ତେଣୁ ଲେଖିପାରିବେ ଏଇଟା। ଏଇଟା ହେଉଛି ଇତିହାସର ସରିଗଲା। ତାପରେ ଭୂଗୋଳର ଦେଖ, ହିମାଳୟ ପର୍ବତମାଳା ସୃଷ୍ଟି ହେବାର ପ୍ରକ୍ରିୟା, ସେଇଟା ଯେମିତି 4 4 8, 3 ମାର୍କିଆ 3ଟା 9, 2 ମାର୍କିଆ 4ଟା 8 କି ନାହିଁ, ତେଣୁ 8 9 8 17 8 25। ଭୂଗୋଳ ବି ସେମିତି ହିମାଳୟ ପର୍ବତମାଳା ସୃଷ୍ଟି ହେବାର ପ୍ରକ୍ରିୟା ଆଲୋଚନା କର, କେମିତି ହିମାଳୟ ପର୍ବତ ସୃଷ୍ଟି ହେଲା, କିମ୍ବା ହିମାଳୟରୁ ବାହାରୁଥିବା ନଦୀ ଓ ଉପଦ୍ୱୀପୀୟ ନଦୀ ଗୁଡ଼ିକ ମଧ୍ୟରେ ଥିବା ଉଲ୍ଲେଖନୀୟ ପାର୍ଥକ୍ୟ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। ଯେଉଁଟା ତୁମକୁ ସହଜ ଲାଗିବ ଲେଖିବ। ତାପରେ ଖରେ ଅଛି, ବିରେ ଅଛି, ଭାରତରେ ମୌସୁମୀ ବାୟୁ ପ୍ରବାହର 4ଟା କାରଣ, କାହିଁକି ମୌସୁମୀ ବାୟୁ ପ୍ରବାହ ହୁଏ ତାର 4ଟା କାରଣ ଲେଖିବ। ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିର ବି କାରଣ ଲେଖ। ଜନସଂଖ୍ୟା ବୃଦ୍ଧିର ଅନେକ କାରଣ ଅଛି, ସେଗୁଡ଼ିକ ସବୁ ଉଲ୍ଲେଖ କରିବ। ଏଇଟା ହେଉଛି ତୁମର 4 ମାର୍କିଆ ଗଲା, 4 4 8 ମାର୍କ। ତାପରେ ଆମେ ଦେଖିବା 5 ନମ୍ବର, ରେଳ ଦୁର୍ଘଟଣାର 3ଟି କାରଣ ଲେଖ, 3 ମାର୍କିଆ। କିମ୍ବା ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ବିର ଅଛି ଚିରହରିତ ଅରଣ୍ୟ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ କିମ୍ବା ଶଙ୍କା କ'ଣ, ଏଟା ବିପତ୍ତି ବିପର୍ଯ୍ୟୟ ପଡ଼ିଛି, ଶଙ୍କାଟା ଲେଖିବ। ଆଉ ଚିରହରିତ ଅରଣ୍ୟଟା ହେଉଛି ଆମର ବନ୍ୟପ୍ରାଣୀ ଆଉ ଉଦ୍ଭିଦ, ସେ ପାଠରେ ପଡ଼ିଛି। ସେପରି ସିରେ ଅଛି ଅର୍ଥନୀତିରେ ପ୍ରାଥମିକ କ୍ଷେତ୍ର କହିଲେ କ'ଣ ବୁଝ, ଏଟା ଆମର ଅର୍ଥନୀତିର ପ୍ରଥମ ପାଠରୁ। କିମ୍ବା ଭାରତୀୟ ବୀମା ବିନିୟାମକ ଭାରତୀୟ ବୀମା ନିୟାମକ ବିକାଶ ପ୍ରାଧିକରଣ ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର, ଏଇଟା ବି 3 ମାର୍କ। ତେଣୁ 3 3 9 ଗଲା। ତାପରେ 6 ନମ୍ବର ଅଛି ଆମର, ଏ ଅଛି ଆରବ ସାଗର ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଲାକ୍ଷାଦ୍ୱୀପ। କିମ୍ବା ବର୍ତ୍ତମାନ କେଉଁ ମହାଦେଶ ଗୁଡ଼ିକ ଗଣ୍ଡୱାନାଲ୍ୟାଣ୍ଡର ଅଂଶ ଥିଲା? ବିରେ ଗଙ୍ଗା ଓ ଯମୁନା ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛନ୍ତି? କିମ୍ବା ନାରୀ ପୁରୁଷର ଅନୁପାତ କହିଲେ କ'ଣ ବୁଝ କି ନାହିଁ? ଜନସଂଖ୍ୟାରେ ପ୍ରତି 1000 ପୁରୁଷରେ ରହୁଥିବା ନାରୀମାନଙ୍କର ସଂଖ୍ୟାକୁ ନାରୀ ପୁରୁଷ ଅନୁପାତ କୁହାଯାଏ। ତାପରେ ଅଛି ସି ଆଉ ଡି ଆମର ଦେଖ, ସିରେ କ'ଣ ଅଛି? ବ୍ରଣ୍ଟଲାଣ୍ଡ କିଏ ଆମର ଯେଉଁଟା ଅଛି ଧାରଣୀୟ ବିକାଶ, ସେ ଧାରଣୀୟ ବିକାଶ ନରୱେର ପ୍ରଧାନମନ୍ତ୍ରୀ ଯିଏ ସେ କରିଥିଲେ, ତାଙ୍କ ସମ୍ପର୍କରେ ଲେଖିବ। କିମ୍ବା ଡେବିଟ୍ କାର୍ଡ଼ କହିଲେ କ'ଣ ବୁଝ? ଯେଉଁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆମର ମୁଦ୍ରା ପାଠରୁ ଅଛି, ବ୍ୟାଙ୍କିଙ୍ଗରୁ। ତାପରେ ଡିରେ ଅଛି ଅର୍ଥନୈତିକ ବିକାଶ କହିଲେ ତୁମେ କ'ଣ ବୁଝୁଛ? ଏଇଟା ହେଉଛି ପ୍ରଥମ ଅର୍ଥନୀତିର ପ୍ରଥମ ପାଠ। ରିଅଲ୍ ଟାଇମ୍ ଗ୍ରସ୍ ସେଟେଲମେଣ୍ଟ କ'ଣ? ତେଣୁ ଏଇଟା ହେଉଛି ତୁମର ଆସିଗଲା 25 25 50 ମାର୍କ। ତେଣୁ କୋଶ୍ଚିନ୍ ତୁମେ ସମସ୍ତେ ପାଇଗଲ। ଯିଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ନିହାତି କର। ମୋର ଏପର୍ଯ୍ୟନ୍ତ 2K subscribe ହେଇନି। ତେଣୁ ଦେଖ, 2K subscribe ହେଉ, କେମିତି 2K subscribe ହେଇଯାଉ। ଆଉ 200 ହଁ ପାଖାପାଖି ଅଛି। ତେଣୁ ଏଇଟା ସବସ୍କ୍ରାଇବ୍ ହେଲେ ମୁଁ ଉତ୍ତର ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ରହିଲି, ଧନ୍ୟବାଦ।